ଲୋ, ମନ୍ଦିର ଭିତରେ ପଶିନ ନା କାହିଁକି ଲୋ? ଯାଅ। ରାସ୍ତା ପାଣି ଚଢ଼ି ଯାଇଛି ନା କିସ ଏପଟେ? ହଁ। ହଁ, ତାପରେ ଜାଣିଗଲା। କେତେ ଦିନ ହେଲା ମାଆଙ୍କୁ ଦେଖିନଥିଲେ ଆପଣମାନେ, ଦେଖିନିଅନ୍ତୁ। ଜୟ ସନ୍ତୋଷୀ ମାଲୋ। ମୋତେ ସେ କହୁଥିଲା, ଲୋ ମାମା, ସେ ତ ଆସନ୍ତିନି ନା ଲୋ। ମୁଁ କହିଲି ହଁ ନା ଆସିଥିଲେ। ମୁଁ ଆଚ୍ଛା ହଉ। ହଁ, ଏଇ ଏଠି ଯେ ଠାକୁର ବାଲ୍ଟି ଅଛି ଦେଖ। ତମେ ଆଜି ଆଇଛ, ଉପାସ କରୁଛ, ଆଜି ମାଆଙ୍କ କାମ ତମର। ଜୟ ସନ୍ତୋଷୀ। ମାତା ପିତା ତୁମେ ତୁମେ ବନ୍ଧୁ। ଏଇ ଯେ ଚିହ୍ନ ଗୁଡ଼ା ଦେଖୁଛନ୍ତି ସାଙ୍ଗମାନେ, ଏଟା ହେଉଛି ମୋ ଶାଶୁଙ୍କ କାମ। ମାନେ ଦିଆସିଲି ମାରିଦେବେ, ଏଇଠି ଫିଙ୍ଗିଦେବେ, ଦିଆସିଲି କାଟି। ମୋ ପାଖିର ବି, ପାଖି ବି କମ୍ ନୁହଁ। ମୋ ଝିଅ, ମୋ ଶାଶୁ ଏମିତି କରୁଛନ୍ତି ଏଇସବୁ ଜିନିଷ। କ'ଣ କରିବା କୁହନ୍ତୁ? ମାଆଙ୍କ ସଜ ଆସିଗଲା। ଆମ୍ବ ଡାଳ, ବେଲପତ୍ର, ବରକୋଳି ପତ୍ର, ଦୁବ ଘାସ, ଫୁଲ, କଦଳୀ, ଗୁଡ଼। ଆରମ୍ଭ କରିଦେବା ପୂଜା। ସବୁ ଜିନିଷ ଜାଣିବା ଦରକାର। ମୋର କୁଆଡ଼େ ଯିବି, କ'ଣ କରିବି, ତୁମେ ଜାଣିଥିଲେ ବି ତୁମେ କରିଦେବ ବାସ୍। ତାପରେ ଆମ୍ବ ଡାଳ ଦିଅ, ଆମ୍ବ ଡାଳ ଦେଇକି ତାପରେ ନଡ଼ିଆ ଦିଅ। ବାସ୍, ଶିଖିଗଲେ ତ। ଆମର ନୂଆ ବସେଇଛନ୍ତି ତ ଗୁଆ ପଇସା ନୂଆ ବସେଇ, ନୂଆ ମାନେ ହେଇଗଲାଣି ମାସେ ମାନେ। ଦିଅ ଶଙ୍ଖ ମାର, ଶଙ୍ଖ ମାର, ଘିଅ ଲଗୁନା। ଇଏ ଆମର କର୍ଣ୍ଣବତୀ ଘୁଞ୍ଚି ଆସ। ନିଅ, ଧୂପ ଲଗାଅ, ସେଟା ରଖିଦିଅ। ପାଣି ଅଛି ନା ବାଲ୍ଟିର? ଆଉ ଧୋଇ ଆଣ ଶଙ୍ଖଟା। ମୁଁ କୁହେ ଘର ମନ୍ଦିର ମୁଁ ଯାକ ଶିଖୁଛି, ତମେ ବି ସବୁ ଶିଖ। କେତେବେଳେ ଥିବି ନଥିବି, ତମମାନଙ୍କୁ କହିଲେ ବି ତମେ ଆସିକି ପୂଜା କରିଦେବ।
ସେଇଟା କି ଜାଣିଛ ନା ଭାଉଜ, ଆମ ଘର ମୁଁ ଏତେ ତ ମୁଁ ଦେଖିଛ ମିଶିନି। ଆମ ଘର ଆଙ୍କ ପାଖରେ କହିନି, ଭାଉଜ ବହୁତ ବଢିଆ ନା ତାଙ୍କର ମାନେ ଏମାନେ ସନା ଗର୍ବ ଅହଙ୍କାର।
ଗର୍ବ କାହାକୁ କହିବ ଲୋ? ସବୁ ସେଇ ସନ୍ତୋଷୀ ମାଙ୍କ ଜାଗା, ସେଇ ସନ୍ତୋଷୀ ମା ଯେଇଠି ଆଣିକି ଆମକୁ ରଖିଛନ୍ତି।
ମୁଁ ନେଇକି ସନା ଭାଉଜ, ମୁଁ ବି ସେ ଏତେ ତ ମିଶିଛି ନା, ଯାହା ଦେଖିଛି ଦେଖିଛି ବି ମୁଁ ସବୁବେଳେ ଭଲ ହୁଏ, ହେଲେ ତାଙ୍କ କଥାବାର୍ତ୍ତା ଏତେ ଭଲ ଲାଗିଲା। ମୁଁ ଯାଇକି ଆମ ଘର କହିନି, ମୁଁ କହିନି ଭାଉଜ ବହୁତ ବଢିଆ।
ଦିଅ, ଧୂପ ଲଗାଅ, ଆଉ ମୁଁ ଦୀପ ଲଗେଇଦିଏ। ଜୟ ସନ୍ତୋଷୀ ମାତା କି ଜୟ ସନ୍ତୋଷୀ ମାତା କି ଜୟ ସନ୍ତୋଷୀ ମାତା କି
ଜୟ। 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 ଜୟ ସନ୍ତୋଷୀ ମାତା କି ଜୟ ସନ୍ତୋଷୀ ମାତା କି ଜୟ ସନ୍ତୋଷୀ ମାତା କି
ଜୟ। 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 ଛୁଆ ଗାଧେଇଛି ନା?
ଆଜ୍ଞା।
ଛୁଆ ଗାଧେଇଛି?
ନା, ସେ ଆସିନାହିଁ।
ହଁ, ଯେ ବସଛେ।
ଗେଲୁ ନା।
କିଏ ଗୋଟେ ବସୁଛନ୍ତି? ଛୁଆ ଗାଧେଇছে ନା?
ଓହୋ, ଏ ମତେ ସେ ତା ବାପା ଡ୍ୟୁଟି ଗଲାବେଳେ ଛାଡ଼ିଦେଲେ, ସେ ନେଇକି ଆସିଲେ।
ଓହୋ, ହଁ, ମୁଁ ସେତେବେଳେ ଦେଖିଥିଲି ପରା। ମାଲୋ ମା, ମାଲୋ ମା, ନିଅ ଭୋଗ ନେଇଯା, ତମେ ଟିକେ ପାଇବ, ଛୁଆଙ୍କୁ ଟିକେ ଦବ। ଜୟ ସନ୍ତୋଷୀ ମାତା। ପୂଜା ବି ସରିଗଲା। ମାଙ୍କ ପାଖରୁ ନେଇ ନିଅନ୍ତୁ ଆଳତି ସମସ୍ତେ। କାଲିକି ୟାକୁ ଘଷିକି ନ ଛଡ଼େଇଲେ ହେବନି। କେମିତି କରିଛନ୍ତି ଦେଖନ୍ତୁ। ଚାଲନ୍ତୁ, ତୁଳସୀ ପୂଜା ଟିକେ କରିଦେବା, ଦେଇକି ପଳେଇବା। ମାଲୋ ମା, ସମସ୍ତଙ୍କ ଡାକ ଶୁଣିଲ ମା, ମୋ ମା, ମୋ ମା।
ପହଞ୍ଚିଗଲେଣି ଉପରେ। ଅଟା ପିଠା ଟିକେ କରିଦେବା, ତାପରେ ଖାଇବା। ଆଜି ପାଖି ମ୍ୟାଡ଼ାମ୍ ଯାଇନାହାନ୍ତି ସ୍କୁଲ, ଘରେ ଅଛନ୍ତି। ପାଣିଆ ଗୋଳେଇଦେବା ଅଟା ପିଠା, କଦଳୀ ଟିକେ ପକେଇଦେବା। ମୋତେ କଦଳୀ ପକେଇଲେ ଅଟା ପିଠା ଭଲ ଲାଗେ ଯେ, ବେଶୀ ବି ଭଲ ଲାଗେନି, ହେଲେ ଯେତେବେଳେ ଅଛି ଗୋଟେ ପକେଇଦେବା। ଆଉ କତ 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 ହେଇକି ଯା ଆଣ ପାଣିଆ, ଭୋକ ଲାଗିଲା ମୋତେ।
ସେ କଦଳୀ ସାଙ୍ଗରେ କୁହାଯାଏ।
ସତରେ ଭୋକ ଲାଗିଲାଣି, ପୁଣି ରୋଷେଇବାସ ହବ। ଆଜି ତା ବାପା ଯାଇଛନ୍ତି, ଏବେ ତାଙ୍କର SR କାମ ଚାଲିଛି, ସ୍କୁଲ ଯିବେନି ପଢ଼େଇବାକୁ, ଖାଲି ଯିବେ କାମ ଦାମ ସାରିକି, କ'ଣ ସ୍କୁଲରେ ମିଟିଂ ଅଛି ସାରିକି ଦ୍ୱିପହରକୁ ଆସିବେ ଭାତ ଖାଇବା। ତ ଅରୁଆ ଭାତ ହବ ଶୁକ୍ରବାର। ଶୁକ୍ରବାର ମାନେ ଆମର ଅରୁଆ ଭାତ। ଯେଉଁମାନେ ନୂଆ ମୋ ସହିତ ଯୋଡ଼ୁଛନ୍ତି ସେମାନଙ୍କ ପାଇଁ କହୁଛି, ନହେଲେ ଆଗରୁ ସେମାନେ ସବୁ ଜାଣନ୍ତି ଯେ ଆମର ଶୁକ୍ରବାର ମାନେ ଅରୁଆ ଭାତ। ଆ ଦେ ଖୋଲେ, ଖୋଲିବୁ ଘଣ୍ଟେ ନା ଥାଉ। ଆଉ କ'ଣ କହୁଥିଲି, ଚୁଡ଼ା ଖାଆନ୍ତି ଯେ ଚୁଡ଼ା ମୋତେ ଏସିଡ୍ ହେଇଯିବ।
ଏ ହେ।
ହଉ ଛିଟକୁ, ଗ୍ୟାସଟା ଇଏ କଲେ।
ତୁ ପୋଛିବୁନି ଜାଣିଛି ମୁଁ, ଏଇଟା ରହିଲା ଆର।
ଭାତ ରାନ୍ଧିବି ହଁ, ମାନେ ମୁଁ 8 ଦିନକୁ ଥରେ ଗ୍ୟାସ୍ ପୋଛୁଛି ସତରେ।
ଆଉ ଭିଡିଓ ମିଛ କହନି।
ଖେଳ ନଗେଇ।
ଏ।
ଏସ ଖେଳ ନଗେଇ।
ଏ।
ପାଟି ବନ୍ଦ କର।
ଆର ଶୁକ୍ରବାର।
ଯା ପଢ ଯା। ଉଛୁଣ ତାର ଗୋଟେ ଔଷଧ କ'ଣ ଜାଣିଛୁ? ଖାଲି ପାଠ ପଢା କଥା କହିଲେ ସେ ଚୁପ୍ ହେଇଯିବ। ଭୋଗ ଛୁଆ।
କିଏ କହିଲା ପାଠ ପଢା କହିଲେ ଚୁପ୍ ହେଇଯିବ?
ଯା ଗଲୁ, ପାଟି କରି ପଡ଼ିଲୁ ଦେଖିଆ।
ଜୟ ସନ୍ତୋଷ।
ଅଟା ପିଠା ଟିକେ କରିଦେବି। ମଟର ଆଳୁ ବି ସିଝେଇ ଦେଇଛି, କାହିଁକିନା ସକାଳୁ ପାଖି ମ୍ୟାଡ଼ାମ୍ ମୁଢ଼ି ଖାଉଥିଲା, ମଟର ଆଳୁ ଦଳି ଦୁଳାକି ସିଝେଇଲାର। ଡାହାଣୀ ଠିଆ ହେଇଛି ଲୋ, ମୁଁ କରିକି ଖାଇଲେ ସେ ଖାଇବ। ତୁ ତ ମୁଢ଼ି ଖାଇଛୁ, କ'ଣ ପାଇଁ ହଉଛୁ ମୋ ଅଟା ପିଠା ଖାଇବୁ?
ଖାଇମୁ। ତୁ ବି ମୋ ମୁଢି ଖାଉନି, ତୁ ସେ ମନ କରୁଛୁ।
ମୋର ଉପାସ, ମୁଁ ଖାଇବି ନା।
ବାସ୍, ତ ମୁଁ ଟିକେ ଖାଇଦେବି ଏତିକି।
ପୁଣି ରହ ଟିକେ।
ରହ ରହ।
ରହ।
ଦେଖନ୍ତୁ, ବେଲାର ବେଲା ସିଏ ଏକଲା ଖାଇପାରିବ, ସେଥିପାଇଁ ମୁଁ ଟିକେ ତାକୁ ପାଣି ଦେ।
ପୁଣି ହଉଛୁ। ତାପରେ କ'ଣ କହୁଥିଲି? ହଁ। ପୁଣି କରିବି କ'ଣ କହୁନି, ଆଉ ଟିକେ ଦେବ। ଆଉ ପୁଣି ରୁଟି ହବ, ରୁଟି କଲେ ତା ବାପା ନେବେ। ଅଳ୍ପ ଦେ, ଥାଉ ଟିକେ। ଏତେ ପୁଣି ଟାଣ ହେଇଗଲେ ନା ପୁଣି ତାୱାରେ ଚାଲିବ କେମିତିକା? ମୁଁ କରିକି ଆପଣଙ୍କ ସହିତ କଥା ହେଉଛି, ହେଲା। ଖିଆପିଆ ସରିଗଲା, ପଳେଇ ଆଇଲି ରାନ୍ଧିବାକୁ ତଡ଼କାଡ଼ି। ଭଜା ଭଜି କାମ ସାରିଦେବା, ତାପରେ କରିବା ମଟର ତରକାରୀ। ଏବେ ଭାଜିବା ଆମର କୋଦଳି। କୋଦଳି ଆକ୍ଚୁଆଲି ଘରେ ପରିବା ସେମିତି କିଛି ନାହିଁ, ବିଲାତି ଅଛି ଆଉ ଗୋଟେ ବାଇଗଣ ଅଛି, ବୋଇତାଳୁ ଅଛି। କ'ଣ କରିବି ସେଥିରେ ଗୋଟେ ବାଇଗଣ? ତେଣୁ ଆଳୁ ଟିକେ ସିଝେଇ ଦେଇଥିଲି, ଆଳୁ ଭର୍ତ୍ତା କରିବି। ଆଗେ କଦଳୀ ଭାଜିଦେବି, ତାପରେ ଆଳୁ ଭର୍ତ୍ତା, ତାପରେ ମଟର ତରକାରୀ କରିଦେବା। ଆଉ ଯେହେତୁ ଆଜି ଶୁକ୍ରବାର, ପିଆଜ ପଡ଼ିବନି, ତେଣୁ କଦଳୀ ଟିକେ କାଟିକି ହଳଦୀ ପାଣିରେ ପକେଇ ଦେଇଛି। ଆପଣମାନେ ତ ଜାଣିଛନ୍ତି, ଆଉ ମୋତେ ଟିକେ ତରକାରୀ ହଳଦୀ ଅଧିକା ଦରକାର, ଆଉ କ'ଣ କରିବା? କଦଳୀ ଆମର ପୁରା ଜରିଗଲାଣି। ଏବେ ଦେଇଦେବା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ପିଆଜ ତ ପଡ଼ିବନି। ଆଉ କଦଳୀ ଭଜା ମୋ ପାଖିକୁ ପସନ୍ଦ, ମାନେ କ'ଣ ମିଳେ କେଜାଣି, ମୋତେ ଭଲ ଲାଗେନି। ଲଙ୍କା ଗୁଣ୍ଡ ପଡ଼ିଗଲା। ଓଃ, କେତେ ନା ପୋଡ଼ଗୟା ଜିରା ଯେତେ ପଡ଼ିଲେ ଆମର ସେମାନେ ଖାଇଦେବେ, ମୋତେ ବିରକ୍ତ ଲାଗେ। ମୋର ତ ଆଳୁ ଭର୍ତ୍ତା ହେଇଗଲା। ବାବା ରାଗ ହେଇଗଲା। ଟେଷ୍ଟି ଟେଷ୍ଟି କଦଳୀ ଭଜା। ଏଟାକୁ କାଢ଼ିମି, କରିମି ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା କରିମି ନା କାଢ଼ିମି, କରିମି ମଟର ତରକାରୀ। ବାବାଲୋ, କରିବା ଆଳୁ ଭର୍ତ୍ତା। ଦେଇଦେଲେ ତେଲ, ବାସ୍। ରିଫାଇନ୍ ତେଲରେ ଆମର ଶୁକ୍ରବାର ନା ଆଜି, ନହେଲେ ସୋରିଷ ତେଲ ରାନ୍ଧେ। ଶୁକ୍ରବାର ତ ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲେ ଦେଇଦେବା ଜିରା, ଅଳ୍ପ ଟିକେ ଫୁଟଣ ଦେବି। ମୋ ପାଖି ପସନ୍ଦ କରେନି, ପାଟିକି ଲାଗେ ନା ମେଥି ଗୁଡ଼ାକ, ସେଇଥିପାଇଁ। ତେଲ ଟିକେ ଗରମ ହେଇଗଲା, ଦେଇଦେଲି ଜିରା, ଅଳ୍ପ ଟିକେ ଫୁଟଣ। ମୋତେ ଫୁଟଣ ପସନ୍ଦ। ଚଟକି ଗଲା। ଦେଇଦେବା ଲୁଣ, କାହିଁକିନା ପାଖି ଦଳିଛି ଆଳୁ, ଲୁଣ ଦେଇନି। ଆଳୁରେ ଯଦି ଲୁଣ ଦଳା ହେଇଥାନ୍ତା, ଏଥିରେ ଦେଇନଥାନ୍ତେ। ଅଳ୍ପ ଟିକେ ହଳଦୀ, ହଳଦୀ ଟିକେ ଦେଲେ କଲର୍ ଆସେ। ତାପରେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଇକି ଆଳୁ ସାଙ୍ଗେ ସାଙ୍ଗେ ଦେଇଦେବା, ନହେଲେ ପୁଡ଼ିଯିବ।
ଆଳୁ ଦେଇଦେଲି। ଆଳୁ ଦେଇକି ତାକୁ ଟିକେ ଏପଟ ସେପଟ ଏପଟ ସେପଟ କରିକି ତାକୁ ଟିକେ ଲଙ୍କାଗୁଣ୍ଡ ପକାଇଦେବେ। ପକାଇ ଦେଇ ସାରିଲା ପରେ ଆହୁରି 5-10 ମିନିଟ୍ ପାଖାପାଖି ତାକୁ ଏପଟ ସେପଟ କରିବେ। ଆଳୁ ଭର୍ତ୍ତା କାହାର ପସନ୍ଦ ନୁହଁ କୁହନ୍ତୁ? ସମସ୍ତଙ୍କର ପ୍ରାୟତଃ। ବହୁତ ଲୋକ ସାଧା ତରକାରୀ, ମାନେ ସାଧା ଯେଉଁଦିନ ନନଭେଜ୍ ହେଇନଥିବ, ଭେଜ୍ ଦିନ ପ୍ରାୟ ଆଳୁ ଭର୍ତ୍ତା କରନ୍ତି। ମୋ ବାପ ଘରେ, ମାନେ ମୋ ବୋଉ ତ ପ୍ରାୟତଃ କରେ, କାହିଁକିନା ମୋ ଭାଇର ବହୁତ ପସନ୍ଦ। ତ ସେଠୁ ମୋ ବାପଘର ପାଖରୁ ମୋର ଏ ଅଭ୍ୟାସଟା ରହିଯାଇଛି ଆଳୁ ଭର୍ତ୍ତାର। ମୋତେ ଏମିତି ଖାଲିଟାରେ, ଆଉ ଶୀତ ଦିନରେ ତ ଧନିଆ ପତ୍ର ପକାଇଲେ ଆହୁରି ମସ୍ତ ଲାଗେ। ପିଆଜ ବିଲାତି ଦେଇକି କଲେ ବି ମୋତେ ଭଲ ଲାଗେ। ଖାଲି ଏମିତିକା ଫୁଟଣ, ଜିରା, ଲଙ୍କାଗୁଣ୍ଡ ପକାଇକି ମୋତେ ଭଲ ଲାଗେ। ଯେମିତି କଲେ ମୋତେ ଭଲ ଲାଗେ। ମୋତେ ଆଳୁ ଜିନିଷଟା ହିଁ ଭଲ ଲାଗେ। ଯେମିତି ଆଳୁ ଚକଟା କୁହନ୍ତୁ ଆପଣମାନେ, ଆଳୁ ଚକଟା, ଆମର ଆଳୁ ଚଟୁଣି କହୁ, ବାଲେଶ୍ୱରିଆ ନା, ତ ଚଟୁଣି କହୁ। ତ ଯାହା ହଉ, ଏପଟ ସେପଟ ଏପଟ ସେପଟ କରିକି ତାକୁ ଟିକେ ପୋଡ଼ା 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 ନ କରିଦେଲେ ନା ଭଲ ଲାଗିବନି। କାହିଁକି କୁହନ୍ତୁ ତ? ପିଆଜ ପଡ଼ିନି ନା। ତ ଯେତେବେଳେ ହେଇଯିବ ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଦେଖୁଛନ୍ତି ତ? କି ସାଇଡ଼୍ ଟିକେ ପୋଡ଼ି ପୋଡ଼ି, ଟିକେ ଧୈର୍ଯ୍ୟ ଧରିବାକୁ ସାଙ୍ଗମାନେ କରିବାକୁ ପଡ଼ିବ। ଧୈର୍ଯ୍ୟ ଧରିବେ, ତାପରେ ଏମିତି ଟାଇପ୍ର ଟେଷ୍ଟି ଟେଷ୍ଟି ଖାଲି ଆଳୁ ଭର୍ତ୍ତା ଦେଇକି ଆପଣ ପଖାଳ ଭାତ ଖାଇଦେବେ, ଏଇଟା ମୋର ଗ୍ୟାରେଣ୍ଟେଡ଼। ଏମିତି ଟାଇପ୍ର କରନ୍ତୁ। ହଁ, ସାଙ୍ଗେ ସାଙ୍ଗେ କରିବେ, ସାଙ୍ଗେ ସାଙ୍ଗେ କାଢ଼ିଦେବେ, ଭଲ ଲାଗିବନି। କିନ୍ତୁ ଏମିତି ଟିକେ ଟିକେ କଲେ ମସ୍ତ ଲାଗେ। ଆଳୁ ଭର୍ତ୍ତା ହେଇଗଲା। ତାପରେ ଆମେ କରିବା ମଟର ତରକାରୀ। ମଟର ତରକାରୀ ତ ଆକ୍ଚୁଆଲି ଆମର ଶୁକ୍ରବାର ଦିନ ହେବ ହିଁ ହେବ, ଆଉ କ'ଣ କରିବା କୁହନ୍ତୁ? ମସଲା କଷାକଷି କରିଦେଲୁ। ମସଲା ତ ଆପଣମାନେ ଜାଣିଛନ୍ତି, ଆଉ ଜିରା ଆଉ ଅଦା ଲଙ୍କା ଗୁଣ୍ଡ ହେବ, ନହେଲେ ଶୁଖିଲା ଲଙ୍କାକୁ ବାଟି ଦିଏ। ବାଟି ନଥିଲି, ଖାଲି ଅଦା ଆଉ ଜିରା ବାଟି ଦେଇଥିଲି। ବାସ୍, କାମ ଖତମ। କଷାକଷି କରିଦେଲି, ତାପରେ ପାଣି ଦେଇଦେଲି, ଫୁଟିଗଲେ ହେଇଗଲା। ଆଉ ବର୍ଷା ହେଇ ଆରମ୍ଭ ହେଇଗଲାଣି। ଏଇଠି ତିନି ଛିଆ ହେଇକି ଗଲାଣି। ସାର୍ ନମସ୍କାର। ସ୍କୁଲ ଆଡ଼େ ନାହିଁ? ଏଇ ଗାଁକୁ ବେଶୀ ବର୍ଷା ହେଉଛି ନା କି? ସବୁବେଳେ ବର୍ଷା। ଏଇଠି ବେଶୀ ବର୍ଷା ହେଉଛି ଲୋ, କ'ଣ କରିବି? ଏଇ ବିଲ ପାଖରୁ ଆମରି ଘର, ଆମର ଏଇ ଗାଁଟା ବାଲେଶ୍ୱର। ଆଜି ସକାଳୁ ହେଇଥିଲା, ବୋଉ କହୁଥିଲା। करके गुस्ताखियाँ मांगे ना माफियाँ। ସାର୍ ନମସ୍କାର। ଦେଖିବା ଚାହାନ୍ତୁ ଟିକେ। ନମସ୍କାର।
ରୋଷେଇ ସରିଲାଣି?
ଆଜ୍ଞା ସାର୍। ସାର୍ ଲେଟ୍ରେ ଆଇବେ ବୋଲି ମୁଁ ଲେଟ୍ରେ ଭାତ ବସେଇଥିଲି, ହେଇ ବି ଗଲାଣି। ଦେଖ, ଛାଣିଦେବା ଅରୁଆ ଭାତ। ଦେଖନ୍ତୁ, ଅରୁଆ ଭାତ, ଅରୁଆ ଭାତ, ଅରୁଆ ଭାତ। ଏଠି ଆମର ତରକାରୀ ବି ରେଡ଼ି, ମଟର ଆଳୁ ତରକାରୀ। ଏଠି କଷା ବି କାଟିଥିଲି, ଆଳୁ ଭରତା, ଏଠି ବାଇଗଣ ଭଜା, ସବୁ ରେଡ଼ି। ଗରମା ଗରମ ଭାତ ଖାଇଲେ ସିନା ଭଲ ଲାଗିବ, ସେଥିପାଇଁ ଲେଟ୍ରେ ଭାତ ବସେଇଲି। ସାର୍ଙ୍କର ଖାଇବା ସରିଗଲାଣି। ଯା, ଭଲ ହେଇଛି ତ ସବୁ। ପାଖି ମ୍ୟାଡ଼ାମ୍ ଖାଉଛନ୍ତି। ମୋର ଟିକେ ଲଙ୍କା ଦଳି, ମୋର ଟିକେ ବେଶୀ ଆଣିଛି ଆଳୁ ଭର୍ତ୍ତା। ବାସ୍, ଆଳୁ ଭର୍ତ୍ତା, ଭାତ ଆଉ
ବେଶୀ ଭିଟାମିନ୍ ଏଇଟା।
କଦଳୀ ଭଜା ମୋର ଖାଇମିନି, ତମର ଖାଅ। କଦଳୀ ଭଜା ଆମେ ନ ଖାଉ, ଆମର ଲଙ୍କା ଥିଲେ ହେଲା, ଆଉ କ'ଣ। ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା କେମିତି ଲାଗୁଛି ପାଖି? ଆଳୁ ଭର୍ତ୍ତା ଭଲ ହେଇଛି ନା? ଆହୁରି ଏଠି ଲୁଗା ମେଞ୍ଚେ ବର୍ଷା ହେଲା, ଟେକି ଆଣିକି ରଖିଛି, ତାକୁ ଘର ଶୁଖେଇମି, ବାହାରେ ଶୁଖେଇମି। ବର୍ଷା ଚାଲିଛି, ବର୍ଷା ଚାଲିଛି ଆମର।
ପାଣି ଗୁଡ଼ା ଆଣୁଛୁ କୋଉଠୁ?
ପାଣି ଯେତିକି ବାଷ୍ପ କରିକି ଉପରକୁ ନେଇଥିଲା। ସମୟ ହେଲାଣି ଏବେ 7:30 ପାଖାପାଖି ହେବ। ମୁଁ ଠାକୁର ଘରୁ ବି ଆସିଲିଣି। ଆଉ ଖାଇସାରିଲା ପରେ ପ୍ରବଳ ବର୍ଷା, ଟିକେ ରେଷ୍ଟ ନେଇଥିଲି, ଆଉ ଭିଡ଼ିଓ କିଛି କରିନି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆମେ ତ ଚା ପିଇଲୁ। ନେକ୍ସଟ ବ୍ଲଗ୍ରେ ଆଉ ଥରେ ଦେଖା ହେବା।